आज ही डाउनलोड करें और अपने पसंदीदा शोज का आनंद लें।
ମୋର ମ୍ୟାରେଜ୍ ପାଖେଇ ଆସିଲାଣି, ସେପଟେ ବହୁତ କାମ ବାକି ଅଛି। ସିନିୟର ଡକ୍ଟର ଅର୍ଡ଼ର ଦେଲେ ବୋଲି ମୁଁ ଏଠିକି ଚାଲି ଆସିଲି, ନହେଲେ ମୋର ଏଠିକି ଆସିବାର ନଥିଲା।
ଡକ୍ଟର ଆନନ୍ଦ, ଆପଣଙ୍କ ମ୍ୟାରେଜ ସେଇ ଲେଡି ଡକ୍ଟର ସହିତ ହବ ନା?
ଏଇ ତ ରିଚା ଆସିଗଲା। ରିଚା, ତୁ ଚା ପିଇବୁ? ମୁଁ ଡକ୍ଟରଙ୍କ ପାଇଁ ବନେଇଥିଲି।
ଡକ୍ଟର, ଏ ଫଟୋ ଆପଣ କୋଉଠୁ ପାଇଲେ?
ମାନେ
ମୁଁ ଚା ନେଇ ଆସେ, ଦେଖେ ତ ଡକ୍ଟର ଏ ଫଟୋକୁ ବଡ଼ ଧ୍ୟାନ ଦେଇ ଦେଖୁଛନ୍ତି।
ନାଇଁ, ମାନେ ଆକ୍ଚୁଆଲି ଏ ଫଟୋଟା କବୋର୍ଡରୁ ଖସି ପଡ଼ିଲା ତ, ମୁଁ ସେଥିପାଇଁ ଉଠେଇକି ଦେଖୁଥିଲି ଆଉ। ଏ ଅକ୍ଷୟ ପଟ୍ଟନାୟକ ସହିତ ଇଏ କିଏ?
ଡକ୍ଟର, ଆପଣ ସେ ଫଟୋକୁ ଏତେ ଧ୍ୟାନ ଦେଇ କ'ଣ ଦେଖୁଛନ୍ତି?
ନାଇଁ, ମାନେ ହଠାତ୍ ଏ ଫଟୋଟା ତଳେ ପଡ଼ିଗଲା ତ, ସେଇଥିପାଇଁ ଉଠେଇକି ଦେଖୁଥିଲି। ଆକ୍ଚୁଆଲି ଏ ଅକ୍ଷୟ ପଟ୍ଟନାୟକ ସହିତ ଇଏ କିଏ?
ଇଏ ଲକ୍ଷ୍ମୀ, ଭାଇଙ୍କର ପ୍ରଥମ ୱାଇଫ।
ସେ ମୋ ୱାଇଫ, ମୋ ଛୁଆର ମା ସେ।
ଓ, ବୁଝିଗଲି। ତା ମାନେ ଏ ଲକ୍ଷ୍ମୀ ଅକ୍ଷୟ ପଟ୍ଟନାୟକଙ୍କର ସ୍ତ୍ରୀ। ମୁଁ ମୋ ଉଡ଼ବି ୱାଇଫ୍ ଶୁଭଲକ୍ଷ୍ମୀକୁ ନେଇକି ଯାହା ଭାବୁଥିଲି, ସେସବୁ ମୋର ଭୁଲ ଧାରଣା। ମୁଁ ଅଯଥାରେ ମୋ ଶୁଭଙ୍କୁ ଡାଉଟ୍ କରୁଛି।
ଡକ୍ଟର, ଆପଣ ଏମିତି ହସୁଛନ୍ତି କାହିଁକି? ଚା ନିଅନ୍ତୁ।
No thanks. Sister, ସେ ଆର ଇଞ୍ଜେକ୍ସନଟା ରେଡି କର।
ଦଉଛି ସାର୍। ଡକ୍ଟର, ଅକିଙ୍କ ଟ୍ରିଟମେଣ୍ଟ ପାଇଁ ଆପଣଙ୍କୁ ଆପଏଣ୍ଟ କରିବାର ଫାଇଦା ତ ମୁଁ କାହିଁ କିଛି ବି ଦେଖିପାରୁନି।
ରିଲାକ୍ସ ମ୍ୟାଡ଼ାମ୍, ମୁଁ ଏବେ ଗୋଟେ ଇଞ୍ଜେକ୍ସନ୍ ଦେଇଦେଉଛି, 1 ଆୱାର ଭିତରେ ହୋସ୍ ଆସିଯିବ। ସିଷ୍ଟର, ଇଞ୍ଜେକ୍ସନଟା ଦିଅ। ଏବେ ୟାଙ୍କୁ ଫୁଲ୍ ରେଷ୍ଟ ଦରକାର। ଇଏ ଯେତେ ରେଷ୍ଟ ନେବେ ତାଙ୍କ ପାଇଁ ଭଲ। ଓକେ ମ୍ୟାଡ଼ାମ୍, ମୁଁ ଏବେ ଆସୁଛି। କିଛି ବି ଟେନସନ୍ ନେବା ଦରକାର ନାହିଁ, କାହିଁକିନା ପେସେଣ୍ଟର କଣ୍ଡିସନ୍ ବହୁତ ଭଲ ଅଛି। ମୋର ଏଠି ରହିବା କିଛି ବି ଆବଶ୍ୟକତା ନାହିଁ। ହଉ, ତା ଛଡ଼ା ମୋର ମ୍ୟାରେଜ୍ ପାଖେଇ ଆସିଲାଣି, ସେପଟେ ବହୁତ କାମ ବାକି ଅଛି। ସିନିୟର ଡକ୍ଟର ଅର୍ଡ଼ର ଦେଲେ ବୋଲି ମୁଁ ଏଠିକି ଚାଲି ଆସିଲି, ନହେଲେ ମୋର ଏଠିକି ଆସିବାର ନଥିଲା।
ଡକ୍ଟର ଆନନ୍ଦ, ଆପଣଙ୍କ ମ୍ୟାରେଜ ସେଇ ଲେଡି ଡକ୍ଟର ସହିତ ହବ ନା? କ'ଣ ତ ତା ନାଁଟା?
ଡକ୍ଟର ଶୁଭ।
ତାଙ୍କ ସହିତ ମୋର ମ୍ୟାରେଜ ହେଉଛି।
ଇଏ ତ ବହୁତ ଭଲ କଥା। ଯାହାକୁ ମୁଁ ମୋ ରାସ୍ତାର କଣ୍ଟା ବୋଲି ଭାବୁଥିଲି, ସିଏ ମୋ ରାସ୍ତାର କଣ୍ଟା ନୁହଁ। Thank God.
ମୁଁ ବେକାରଟାରେ ଅକ୍ଷୟ ପଟ୍ଟନାୟକକୁ ନେଇକି ଏତେ ସବୁ ଭାବି ଦେଇଥିଲି। ସିଏ ମୋ ଶୁଭଲକ୍ଷ୍ମୀ ପଛରେ ନୁହଁ, ତା ୱାଇଫ୍ ଲକ୍ଷ୍ମୀ ପଛରେ ପାଗଳ ବିଚରା। ମ୍ୟାଡ଼ାମ୍, ମୁଁ ଏବେ ଆସୁଛି।
ସବୁ ଗଡ଼ବଡ଼ ହେଇଗଲା। ସେ ଆଦ୍ୟା ପାଇଁ ଆମକୁ ଜାଗା ଛାଡ଼ିବାକୁ ପଡ଼ିଲା। ଦିଦିଟା ପିଲା ଲୁଚିକି କୁଆଡ଼େ ପଳେଇଲେ, ସେମାନଙ୍କର ପତ୍ତା ମିଳୁନି। ଥରେ ନୁହଁ, ଦି ଦି ଥର ପୁଲିସର ରେଡ୍ ପଡ଼ିଲାଣି। ଆଉ ଆଗ ଭଳି କମେଇ ନାହିଁ, ବେପାର ପୁରା ମାନ୍ଦା। ହେଲେ ତୁ ଗୋଟେ ମେଞ୍ଚଡ଼ ଛୁଆକୁ ଧରିକି ମାରିପାରୁନୁ? ହାଁ?
ସେମିତି କହିବନି ମାଉସୀ। ଦେଖ ଦେଖ ମୋର କଣ ହେଇଛି। ସେ ମେଞ୍ଚଡ଼ ଆଦ୍ୟାକୁ ମୁଁ ବସ୍ତାରେ ପୂରେଇକି ନେଇକି ଆସିଥିଲି, ହେଲେ କଣ ଚମତ୍କାର ହେଲା ଯେ ମୁଁ ବି ନିଜେ କିଛି ବୁଝିପାରୁନି। ତାକୁ ଗୋଟେ ସୁନସାନ ଜାଗାକୁ ନେଇ ଯାଇଥିଲି ମାରିବା ପାଇଁ, ହେଲେ ହଠାତ୍ ସେ ବସ୍ତା ଭିତରୁ ସାପ ବାହାରିଲା। ଆଉ ସେ ସାପ ମୋ ଅବସ୍ଥା କଣ କରିଛି ଦେଖ। ମାଉସୀ, ମୋ ବେଳା ଭଲ ଥିଲା, ପାଖରେ ଗୋଟେ ହସ୍ପିଟାଲ ଥିଲା, ମୁଁ ସେଥିପାଇଁ ବଞ୍ଚିଗଲି, ନହେଲେ ରାମ ରାମ ସତ୍ୟ ହେଇଯାଇଥାନ୍ତି।
ଆମର ଏ ଅବସ୍ଥା କେବଳ ସେଇ ଆଦ୍ୟା ପାଇଁ। ତାକୁ ପାଳି ପୋଷି ମୁଁ ସତରେ ଭାରି ବଡ଼ ଭୁଲ କରିଛି। ସେ ପୁଲିସକୁ ଆମ ବିଷୟରେ ସବୁ କହିଛି, ସେଇଥିପାଇଁ ପୁଲିସ ଆମ ଆଶ୍ରମ ଉପରେ ବାରମ୍ବାର ରେଡ୍ କରୁଛି। ସେ ଆଦ୍ୟା ଯେ ପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ଆମ ପାଇଁ ବିପଦ। ତାକୁ ଯେମିତି ହେଲେ ଏ ଦୁନିଆରୁ ହଟେଇବାକୁ ପଡ଼ିବ।
ମାଉସୀ, ତମେ ଗୋଟେ କାମ କର, ତମେ ଯାଇକି ସେ ଆଦ୍ୟାକୁ ମାରିଦିଅ, ମତେ ଆଉ ମାରିବା ପାଇଁ କହୁନି। ସେ ମେଞ୍ଚଡ଼ କୋଉଠି ରହୁଛି ତା ଆଡ୍ରେସ୍ ମୁଁ ତମକୁ ଦେବି, ଯାଅ ତମେ ଯାଇ ତାକୁ ମାରିଦିଅ।
ହଁ, ସେ କୋଉଠି ଅଛି କହ।
ମାଉସୀ, ସେ ଯୋଉ ଡାକ୍ତରାଣୀ ଆମ ଆଶ୍ରମକୁ ଆସିଥିଲା ଆଦ୍ୟାକୁ ନେଇଯିବା ପାଇଁ, ସେ ମେଚଡ଼ ଯାଇକି ଏବେ ତାରି ଘରେ ରହୁଛି। ଯାଅ, ଯାଇକି ତାକୁ ମାରିଦିଅ।